ଫୋନିରେ ଶ୍ରୀମନ୍ଦିରର କ୍ଷୟକ୍ଷତି ସହିତ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ମୁଖ୍ୟ ପ୍ରଶାସକ ତାଙ୍କୁ ସ୍ୱାଗତ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ଯାଇଥିବା ଜୟ ବିଜୟ ମୂର୍ତ୍ତିକୁ ଦେଖିବା ସହିତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ନବୀନ। ଏହାପରେ 22 ପାହାଚରେ ସେବାୟତଙ୍କ ସହିତ ଆଲୋଚନା କରିବା ପରେ ଶ୍ରୀମନ୍ଦିର ଭିତର ବେଢ଼ାରେ ବୁଲି ବଟ ଗଣେଶ, କଳ୍ପବଟ ଦେଖିବା ସହିତ ଭିତର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏଥିସହିତ ଶ୍ରୀମନ୍ଦିର କାର୍ଯ୍ୟ କେତେଦୂର ଚାଲିଛି ସେ ନେଇ ଏଏସ୍ଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ନବୀନ। ଜୁନ୍ 17 ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I came to see the damage done to the Sri Jagannath Mandir. The Archaeological Survey of India officials have assured me that all the damage will be repaired by the 17th of June.